ସ୍କୁଲରେ ଥିଲାବେଳେ ସେ ପେଶୱାର ଯିବା ପାଇଁ ସାହସିକ ଦୁଃସାହସିକ ଯାତ୍ରା କିମ୍ବା ଖେଳଠୁ ଆରମ୍ଭ କରି ଏବଂ ତାଙ୍କ ଜୀବନରେ ଯେତେବେଳେ ବି ସେ ସବୁବେଳେ ଆକାଶକୁ ଛୁଇଁବା ପାଇଁ ଅସୀମ ସାହସ ଦେଖେଇଛନ୍ତି, ପ୍ରତିବଦ୍ଧତା ଦେଖେଇଛନ୍ତି ଦେଶ ମାତୃକା ପ୍ରତି। ସେତେବେଳେ ତାଙ୍କର ଥିଲା ପ୍ରତିବଦ୍ଧତା, ଗୋଟେ ମନୋଭାବ ଥିଲା ଏବଂ ଯେଉଁ ପ୍ରତିବଦ୍ଧତା ଅଗଷ୍ଟ ବିପ୍ଳବର ଯେତେବେଳେ ଭାରତରେ ଆହ୍ୱାନ ହେଲା, ସେତେବେଳେ ଅଚ୍ୟୁତ ପଟବର୍ଦ୍ଧନଙ୍କ ଠାରୁ ନେଇ ଜୟପ୍ରକାଶ ନାରାୟଣଙ୍କୁ ନେଇ, ସେତେବେଳର ଆସଫ ଅଲ୍ଲୀଙ୍କ ଠାରୁ ନେଇ, ସେତେବେଳେ ଯେଉଁମାନେ ୟଙ୍ଗ ଲିଡର, ଯେଉଁମାନେ କି ନେତାଜୀ ସୁଭାଷ ବୋଷ ଯେମିତି ସ୍ୱାଧୀନତାର ଅଗଷ୍ଟ ବିପ୍ଳବ ପୂର୍ବରୁ ଯେଉଁ ବହ୍ନିମାନ କରିଥିଲେ, ସେଭଳି ଯେଉଁ ମାନେ କଂଗ୍ରେସରେ ଥାଇ, ସୋସାଲିଷ୍ଟରେ ଥାଇ ଏବଂ ଯେଉଁମାନେ ଦେଶକୁ ଆଗେଇ ନେବା ପାଇଁ ଯେଉଁମାନେ ଯୁବକମାନେ ଏକାଠି ହେଇଥିଲେ, ତାଙ୍କର ଯିଏ ନେତୃତ୍ୱ ସବୁ ନେଉଥିଲେ, ସେମାନଙ୍କୁ ହଜାରିବାଗ ଜେଲରୁ ତାଙ୍କୁ ଉଠେଇକିରି ନିଜେ ବ୍ରିଟିଶ ବାହିନୀର ପାଇଲଟ, ଖାତିର ନାହିଁ ଚାକିରିକୁ, ଖାତିର ନାହିଁ ଦଣ୍ଡକୁ, ମୃତ୍ୟୁଦଣ୍ଡକୁ, ତାଙ୍କୁ ଉଠେଇକିରି ତାଙ୍କୁ ନେଇକିରି ଯୋଗାଯୋଗ କରୁଥିଲେ। ତେଣୁ ସେ ଜଣେ ସେଇଭଳି ଅସୀମ ସାହସର ସବୁବେଳେ କହୁଥିଲେ ଯେ କଳିଙ୍ଗା ସାହସିକା, ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି। ଏବଂ ସେ ସାହସିକତା ଯେଉଁଠି କାବୁଲ କାନ୍ଦାହାର ଯାଏଁ ଏ ସାମ୍ରାଜ୍ୟ ଥିଲା, ସେଇ ଲଢ଼ୁଆ ସମୃଦ୍ଧିଶାଳୀ ଓଡ଼ିଆ ଜାତି କିଭଳି ଦକ୍ଷିଣ ପୂର୍ବ ଏସିଆରେ ସର୍ବଶ୍ରେଷ୍ଠ ରାଜ୍ୟ ହେବ, ଆଜିର ଭୌଗୋଳିକ ପରିସୀମାରେ ଆବଦ୍ଧ ଥିବା ଓଡ଼ିଶା ସ୍ୱାଧୀନୋତ୍ତର ଭାରତବର୍ଷରେ ମଧ୍ୟ ତାର ବିକାଶ ପାଇଁ ସେ ତାର ନେତୃତ୍ୱ ନେଇଛନ୍ତି।